ଆମର ଜାତୀୟ ଖେଳ ହକି। ଓଡ଼ିଶାରେ ଏହି ଖେଳ ତୃତୀୟ ଥର ପାଇଁ ଆୟୋଜନ କରାଯାଉଥିବାରୁ ବିଶ୍ୱର ବିଭିନ୍ନ ଦେଶରୁ ଖେଳିବା ପାଇଁ ଆସିଥିବା ଖେଳାଳି ଓ ପ୍ରଶିକ୍ଷକ ବହୁ ପ୍ରଶଂସା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବହୁ କାର୍ଯ୍ୟକ୍ରମମାନ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଉଛି। ଏଥିରୁ ବାଦ୍ ପଡ଼ିନି ଢେଙ୍କାନାଳ ଜିଲ୍ଲା। ଚଳିତ ମାସ 27, 28, 29 3 ଦିନ ଧରି ଢେଙ୍କାନାଳରେ ପଲ୍ଲୀଶ୍ରୀ ମେଳା ଓ ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଛି। ଆଜି ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲ୍ଠାରେ ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ଅନୁଷ୍ଠାନ, ସାମ୍ବାଦିକ, ବାଣିଜ୍ୟ ଅନୁଷ୍ଠାନ, କଳାକାର, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରି ନିଜ ନିଜର ମତ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ହେଉଛି ଯେଉଁଟାକି ୱାର୍ଲଡ଼ କପ୍ ହକି ଆମର ଚାଲିଛି ବର୍ତ୍ତମାନ, ଆମେ ରାଜ୍ୟକୁ ଗୌରବାନ୍ୱିତ କରିଛି। ରାଜ୍ୟର ଗର୍ବ ଏବଂ ଗୌରବ ବିଷୟ, ଯେଉଁଟାକି ଆମ ଷ୍ଟେଟ୍ ୱାର୍ଲଡ଼ କପ୍ ହକି ଆୟୋଜନ କରିଛି। ଏଇଥିପାଇଁ ମଧ୍ୟ ଆମର 27 ଜାନୁଆରୀ, 28 ଜାନୁଆରୀ ଏବଂ 29 ଜାନୁଆରୀ 3 ଦିନ ଧରି ଆମର ହେଉଛି ପଲ୍ଲୀଶ୍ରୀ ମେଳା ଏବଂ ଢେଙ୍କାନାଳ ମହୋତ୍ସବ ହେବ। ବିଶେଷ କରି ଆମର ଏଥିରେ ବିଭିନ୍ନ ଷ୍ଟଲ୍ ପଡ଼ିବ, ଯେଉଁଟାକି ଓରମାସ ଏବଂ ଆମର ଯେଉଁଟା ଅଛନ୍ତି ମିଶନ ଶକ୍ତି ତରଫରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟଲ୍ ପଡ଼ିବ। ଏଇଟା ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଆସି ଷ୍ଟଲ୍ ଓପନ୍ କରିବେ। ଏବଂ ଆମର ଯେଉଁମାନେ ପ୍ରତିଭାବାନ ଅଛନ୍ତି ବ୍ୟକ୍ତିବିଶେଷ ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଖେଳ, ନୃତ୍ୟ, ଗୀତ, ସାହିତ୍ୟ, ସଙ୍ଗୀତ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ତାଙ୍କୁ ମଧ୍ୟ ଏଇଟା ଗୋଟେ ଆମର ସ୍କୋପ୍ ଅଛି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ତୃତୀୟ କଥା, ଆମର ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ଯେଉଁଟାକି ଆମ ଜିଲ୍ଲା ବାହାରୁ ମଧ୍ୟ କିଛି କଲଚରାଲ ଟ୍ରୁପ୍ ଆସିବେ। ଆମ ଜିଲ୍ଲାର ଯେଉଁମାନେ ଅଛି ଲୋକାୟିତ ପ୍ରତିଭା ଅଛି, ତାକୁ ଆଗକୁ ନେବା ପାଇଁ ଏଇଟା ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହୋଇଛି, ସେଇଟା କରାଯିବ। ଏବଂ ସର୍ବୋପରି ସମସ୍ତ ସହଯୋଗରେ କିଭଳି ଭାବରେ ଏହାକୁ ସୁରତ ସୁନ୍ଦର କରିପାରିବା, ଆଇନ ଶୃଙ୍ଖଳା ଯେଉଁ ଆମର ଏସ୍ପି ମହୋଦୟ ଅଛନ୍ତି, ଆମର ସିନିୟର ଅଫିସର୍ସ ମାନେ ଅଛନ୍ତି, କିଭଳି କରିପାରିବା ଏଇଟା ମଧ୍ୟ ଆମେ ଚେଷ୍ଟା କରିବା। ଆଉ ମୁଁ ଏ ଅବସରରେ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଶା କରୁଛି କି ଆମର ଏଇ ଯେଉଁ 27, 28, 29, ଯେଉଁଟାକି ୱାର୍ଲଡ଼ କପ୍ର ଲାଷ୍ଟ ଟାଇମ୍ ଥିବ, ଯେଉଁ ଆମେ ଇଣ୍ଡିଆ ଯଦି ଫାଇନାଲକୁ ଗଲା, ନିଶ୍ଚିତ ଭାବରେ ଆହୁରି ରୋମାଞ୍ଚକର ଭରିଦେବ ଏବଂ ସୁନ୍ଦର ଭାବରେ ଆମେ ଅର୍ଗାନାଇଜ୍ କରିବା ଏବଂ ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ, ସଙ୍ଗୀତକୁ ଆଗେଇ ନେବା ପାଇଁ ଆଉ ବିଭିନ୍ନ ପ୍ରତିଭାବାନଙ୍କୁ ସମ୍ମାନିତ କରିବା ପାଇଁ ମଧ୍ୟ ଏଇଟା ଗୋଟେ କାର୍ଯ୍ୟକ୍ରମ।